ସମ୍ବଲପୁର ସହରର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ ମହାସଂଘର ବାର୍ଷିକ ଅଧିବେଶନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମହାସଂଘର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏଥିରେ ବିଧାୟକ ରୋହିତ ପୂଜାରୀ, ଶ୍ରମିକ ନେତା ମହେଶ୍ୱର ଷଣ୍ଢ, ମହାସଂଘର ସାଧାରଣ ସମ୍ପାଦକ ଲଲିତ ପଟ୍ଟନାୟକଙ୍କ ସମେତ ମହାସଂଘର ସବୁ ବରିଷ୍ଠ ପଦାଧିକାରୀମାନେ ମଞ୍ଚାସୀନ ଥିଲେ। ବିଶେଷ କରି ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ହଜାର ହଜାର ବିଦ୍ୟୁତ୍ କର୍ମଚାରୀଙ୍କ ନ୍ୟାୟ, ହକ୍ ତଥା ଅଧିକାର ଓ ବିଭିନ୍ନ ସମସ୍ୟାର ସମାଧାନ କରାଯିବା ଉପରେ ଆଜି ଆଲୋଚନା କରାଯାଇଥିବା ନେଇ ସୂଚନା ମିଳିଛି।
ମୁଁ ଲଳିତ କୁମାର ପଟ୍ଟନାୟକ, ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ଜେନେରାଲ ସେକ୍ରେଟାରୀ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କେତେଟା ଜିଲ୍ଲାରୁ ଆସିଥିଲେ, ଆଲୋଚନା?
ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ପରିଧି ହେଉଛି ରାଉରକେଲାରୁ ଭବାନୀପାଟଣା ପର୍ଯ୍ୟନ୍ତ। ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ଦେବଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସମସ୍ତ ବର୍ଗର ୱାର୍କର ଆସିଥିଲେ ଆଜି 24ତମ ଆମର ଅଧିବେଶନକୁ। ଅଧିବେଶନର ମୁଖ୍ୟ ଅତିଥି ରେଢ଼ାଖୋଲ ଏମଏଲଏ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ତାଙ୍କ ଅଭିଭାଷଣରେ ସେ କହିଲେ ଯେ ଇଲେକ୍ଟ୍ରିକାଲ ୟୁନିୟନ ବା ୱେଷ୍ଟର୍ଣ୍ଣ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣଙ୍କର କୌଣସି ବି ସମୟରେ କୌଣସି ୱାର୍କର ପ୍ରତି କୌଣସି ଜିନିଷ ବି ଅଭାବ ଅସୁବିଧା ହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ ଆସିବି ଆଉ ଆପଣମାନଙ୍କର ଦାବି ପୂରଣ କରିବା ପାଇଁ ପ୍ରଯତ୍ନ ହେବି। ତଥା ଆମ ସାଥୀ ଏସ୍ଡବ୍ଲ୍ୟୁସିସିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଷଣ୍ଢବାବୁ, ମହେଶ୍ୱର ଷଣ୍ଢ, ସେ ସାମାନ୍ୟ ଅତିଥି ଭାବେ ଆମ ସହିତ ଯୋଗ ଦେଇଥିଲେ। ସେ ବର୍ତ୍ତମାନ ପରିସ୍ଥିତିର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟ୍ରେଡ୍ ୟୁନିୟନ ନୀତିକୁ ଗୋଟେ ପରେ ଗୋଟେ ଚେଞ୍ଜ କରିବାକୁ ଯାଉଛି, ଯେଉଁ ଟ୍ରେଡ୍ ୟୁନିୟନର 44ଟି ଇଏକୁ, ମାନେ 44ଟିକୁ ଆଇନକୁ ସେ ଚାରିଟି କୋଡ଼ରେ ପରିଣତ କରିବା ପାଇଁ ଯାଉଛି, ତାହାର ସବୁ ବିଷୟ ବୁଝେଇଲେ ଯେ ତାହେଲେ ସେସବୁ ଜିନିଷ ଯଦି ପାରିତ ହେଇଯିବ, ତାହେଲେ ଆମ ୱାର୍କରମାନଙ୍କର କେତେ ଅସୁବିଧାର ସମ୍ମୁଖୀନ ହେବେ। ଯାହା ବି ହଉ, ଆମର ଆଜି 24ତମ ଅଧିବେଶନ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଉ ଭଲ ଭାବରେ ପରିପାଳିତ ହେଇଛି। ସେଥିପାଇଁ ମୁଁ ସମସ୍ତ ଇଲେକ୍ଟ୍ରିକାଲ ଏମ୍ପ୍ଲୟି ୟୁନିୟନ ବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି।